ନମସ୍କାର ଦର୍ଶକ ବନ୍ଧୁ। ସବୁ ଜାଗାରେ ଆମେ ଯଦି ଟିକେ ଚାଲାକରେ କାମ କରିବା ନା, ଆମର ଢେର ସାରା ପଇସା ବଞ୍ଚିବ ଆଉ କାମ ମଧ୍ୟ ସହଜ ଆଉ ସରଳ ହେଇଯିବ। ଆଜିର ପ୍ରଥମ ଟିପ୍ସ ହେଉଛି, ଏମିତି ଯେଉଁ ଛୋଟ ଛୋଟ ସାବୁନ ଆମର ବଞ୍ଚିଯାଏ, ଆମେ ତାକୁ ଫୋପାଡ଼ି ଦେଉ କିମ୍ବା କେଉଁଠି ଏଠି ସେଠି ପଡ଼ିଯାଏ, ଆମେ ତାକୁ ନ ଫୋପାଡ଼ି ଏମିତି ଦେଖନ୍ତୁ, ଗୋଟେ ସକ୍ସ ନେବା, ସକ୍ସରେ ତାକୁ ପୂରେଇଦେବା। ସକ୍ସରେ ପୂରେଇକି ଏମିତି ଗଣ୍ଠି ପକାଇଦେବା। ଗଣ୍ଠି ପକାଇ ସାରି କ'ଣ କରିବା? ତାକୁ ନେଇକି ଆମର ଯେଉଁ ଟଏଲେଟ୍ ବକ୍ସ ଅଛି, ପାଣି ବକ୍ସ, ସେ ପାଣି ବକ୍ସରେ ଆମେ ଲଗେଇଦେବା। ଏମିତି ଭାବରେ ଆମେ ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଏମିତି ଭାବରେ ସେଇଠି ଟଙ୍ଗେଇ ଦେଲେ ଆମର ଯେତେ ସବୁ ଛୋଟ ଛୋଟ ସାବୁନ ବତୁରିକି ତା'ର ପାଣି ଗୁଡ଼ାକ ଆସିବ। ଆଉ ଗୋଟେ କଥା, ସାବୁନ ପାଣିରେ ବକ୍ସ ମଧ୍ୟ କ୍ଲିନ୍ ରହିବ ଆଉ ଆମେ ଯେତେବେଳେ ବ୍ରସ୍ ମାରିବା ଆଉ ସାବୁନର ବାସ୍ନା ମଧ୍ୟ ଆସିବ। ନେକ୍ସଟ ଟିପ୍ସ ହେଲା ଏଇ ଚାଉଳକୁ ନେଇ। ଚାଉଳ ଆମେ ଆଣୁଛେ, ଆମେ ଡବାରେ ରଖୁଛେ କିମ୍ବା ଯେକୌଣସି ଜାଗାରେ ରଖୁଛେ, ସେ ପୋକ ହେଇଯାଉଛି। ସେ କିଛି ଦିନ ରହିଲା ପରେ ପୋକ ହେଇଯାଉଛି। ଆମେ ସେଠି କ'ଣ କରିବା? ଦେଖନ୍ତୁ, ଏମିତି ଡିଆସିଲି କାଠି ନେଇଯିବା। ଡିଆସିଲି କାଠି, ଗୋଟେ ଡିଆସିଲି ନେଇଯିବା, ପୁରା ତା କାଠି ସବୁତକ ସେଇଥିରେ ଦେଇଦେବା, ପୋତିଦେବା ସେଥିରେ ନେଇକି। ଏମିତି କଲେ ଆମର ଚାଉଳ ବେଶୀ ଦିନ ରହିପାରିବ, ପୋକ ହେବାର ସମ୍ଭାବନା କମ୍ ରହିବ। ତୃତୀୟ ଟିପ୍ସ ହେଲା ମହମବତୀକୁ ନେଇ। ମହମବତୀ ଆମେ ଯେତେବେଳେ ଜାଳୁଛେ, ଆମେ ମହମବତୀ ଲଗାଉଛେ ଆଉ ଜାଳୁଛେ, ମହମବତୀ ଶୀଘ୍ର ସରିଯାଉଛି। ମାନେ ଲଗାଉଛେ, ସେ ଶୀଘ୍ର ଶୀଘ୍ର ସରିଯାଉଛି। ଯେମିତି ଶୀଘ୍ର ନ ସରିବ, ଆମେ ତାକୁ ନେଇକି ଫ୍ରିଜରେ ରଖିଦେବା। ମହମବତୀ ଲଗାଇବା କିଛି ଆଗରୁ ଆମେ ଫ୍ରିଜରେ ରଖିଦେଇଥିବା। ଆଉ ମୁଁ ଏଇଠି 2 ଘଣ୍ଟା ଫ୍ରିଜରେ ରଖିକି ପୁଣି ମହମବତୀ ଆଣିକି ଲଗାଉଛି। ଏମିତି କଲେ ଆପଣଙ୍କ ମହମବତୀ ବେଶୀ ସମୟ ଜଳିବ ଆଉ ଶୀଘ୍ର ଶୀଘ୍ର ସରିଯିବନି। ଏମିତି ଯଦି ଟିକେ ଚାଲାକରେ କାମ କରିବେ, ଆପଣଙ୍କର ଢେର ସାରା ପଇସା ବଞ୍ଚିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆମେ ଯେତେବେଳେ ସିମ୍ କିଣୁଛେ, ଫୋନ୍ ପାଇଁ ଯେଉଁ ସିମ୍ କିଣୁଛେ, ସେଥିରେ ଏଇଭଳି ଗୋଟେ ଖୋଳ ଥାଏ। ଏଇ ଖୋଳକୁ ଆମେ ନ ଫୋପାଡ଼ି ବହୁତ ବଢ଼ିଆ କାମରେ ଲଗାଇବା। ଆପଣ ଭୋଟର I card ଆଉ ଛୋଟ ଛୋଟ ଫଟୋ ଯେତେବେଳେ ଆମେ ଏଠି ସେଠି ଥୋଇ ଦେଉଛେ, ଖୋଜୁଛେ, ପାଉନେ, ତ ଏଇଥିରେ ଆମେ ରଖିଦେଲେ ଆମେ ସାଙ୍ଗେ ସାଙ୍ଗେ ପାଇବା, ଆମକୁ ଆଉ ଖୋଜିବାକୁ ପଡ଼ିବନି। ଏଠି ମୁଁ ଦେଖନ୍ତୁ ଫଟୋ ରଖିଦେଉଛି ଆଉ ଭୋଟର କାର୍ଡ଼ ମଧ୍ୟ ରଖିଦେଇଛି। ଏମିତି ଛୋଟ ଛୋଟ ଜିନିଷ ଆପଣ ସେଥିରେ ରଖିପାରିବେ କିମ୍ବା ଆପଣଙ୍କର ଛୋଟ ଛୋଟ ଚିଠା ଥିବ, ସେ ଚିଠାକୁ ମଧ୍ୟ ଏଥିରେ ଆପଣ ରଖିପାରିବେ। ଏମିତି କଲେ ଆପଣଙ୍କର ଖୋଜିବାରେ ଆଉ ସମୟ ଯିବନି। ଏବେ ଯିବା ନେକ୍ସଟ ଟିପ୍ସକୁ। ପିଆଜ ତ ଆମର ରୋଷେଇ କାମରେ ଲାଗୁଛି, କିନ୍ତୁ ମୁଁ ଆଜି ଅନ୍ୟ କାମରେ ଲଗେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜକୁ କେମିତି କାଟି ଦେଉଛି ପିସ୍ ପିସ୍ କରି। ପିଆଜକୁ ଏମିତି ମଝିରୁ କାଟିଦେବା ଆଉ ପାଖୁଡ଼ା ପାଖୁଡ଼ା କରି ଛଡ଼େଇଦେବା। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ପାଖୁଡ଼ା ପାଖୁଡ଼ା କରିଦେଲି ଆଉ ଗୋଟେ ଛୁଞ୍ଚି ସୂତା ଆଣିଲି। ସେ ଛୁଞ୍ଚି ସୂତାରେ ପିଆଜକୁ ଆମେ ଗୁନ୍ଥିଦେବା। ଆପଣ ଭାବୁଥିବେ ପିଆଜକୁ କ'ଣ ଏମିତି ସିଲେଇ କଲାଣି? ହଁ ଦର୍ଶକ ବନ୍ଧୁ, ପିଆଜକୁ ଆମେ ଏମିତି ଗୁନ୍ଥିବା ସୂତା ଛୁଞ୍ଚିରେ ଆଉ ଆକୁ ବହୁତ ବଢ଼ିଆ କାମରେ ଲଗେଇବା। ଏଇଠି ଦେଖନ୍ତୁ, ମୁଁ ପିଆଜକୁ କେମିତି ଭାବରେ ଗୁନ୍ଥିଦେଲି ଏଇଭଳି ଭାବରେ। ତାପରେ ଆମେ ଗୋଟେ ଛୋଟିଆ କରି ଡବଲ୍ ଟେପ୍ ଆଣିବା। ତାପରେ ଆମେ ସେ ଡବଲ୍ ଟେପ୍କୁ ମଧ୍ୟ ଛୁଞ୍ଚି ଦେହରେ ଗଳେଇ ଦେବା। ଏଠି ମୁଁ ଛୁଞ୍ଚି ଦେହରେ ଦେଖନ୍ତୁ ଗଳେଇ ଦେଉଛି ଡବଲ୍ ଟେପ୍କୁ। ତାପରେ ଛୁଞ୍ଚିକୁ ବାହାର କରିନେବା। ବିଶେଷ କରି ବଲ୍ ଜଳୁଥିବ ଯେଉଁଠି, ସେଇଠି ଝିଟପିଟି ସବୁ ଆସନ୍ତି। ଝିଟପିଟି ମାନେ ବହୁତ ଅସନା କରନ୍ତି, ହଗି ଦିଅନ୍ତି ଆଉ ଆମକୁ ଡର ମଧ୍ୟ ଲାଗେ। ଆମେ ଯଦି ଏମିତି ପିଆଜକୁ ଗୁନ୍ଥିକି ସେଇଠି ଲଗେଇଦେବା, ତା'ର ବାସ୍ନାରେ ଝିଟପିଟି ଜମା ଆସିବନି। ଡବଲ୍ ଟେପ୍ ଯେଉଁ ଲାଗିଛି ସେଇଥିରେ ଚିପକେଇ ଦେଲେ ହେଇଯିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଆମେ ଯେତେବେଳେ ଫୋନ୍ କିଣୁଛେ, ଫୋନ୍ର ଏମିତି ଖୋଳ ଥାଏ। ତା'ର ଯେଉଁ ଖୋଳଟା ଥାଏ, ପେଟିଟା ଥାଏ, ସେ ଯେଉଁ କାଗଜ ପେଟିଟା, ଆମେ ତାକୁ ବହୁତ ବଢ଼ିଆ କାମରେ ଲଗେଇବା, ଫୋପାଡ଼ିବାନି। କଲମ ଆଣିବା, ଏମିତି ସିଧା ସିଧା ଦୁଇଟା ଗାର ଟାଣିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁଭଳି କାଟିଛି ସେଇଭଳି ସାଇଜ୍ରେ ଆପଣ କାଟିଦେବେ ଆଉ ଦୁଇଟି ମଧ୍ୟ କଣା କରିଦେବେ ଉପରେ। ମୁଁ ଏଇଠି ଦେଖନ୍ତୁ ଫୋନ୍ ଚାର୍ଜରେ ବସାଉଛି। ଫୋନ୍ଟାକୁ ରଖିବାକୁ କେଉଁଠି ଜାଗା ନାହିଁ। ସେଇ ଜାଗାରେ ଆମେ କ'ଣ କରିବା? ସେଇ ବକ୍ସକୁ ଆମେ ଯେମିତି କରିଥିଲେ, ସେଇ ଚାର୍ଜରକୁ ତା ଦେହରେ ଲଗେଇଦେବା ଆଉ ବୋର୍ଡ଼ରେ ଲଗେଇଦେବା। ଆଉ ଆମେ ପେଟି ତ କାଟିଛେ ମଝିରୁ, ସେଇ କାଟିବା ଜାଗାରେ ଆମେ ଫୋନ୍କୁ ଥୋଇଦେବା। ଏଠି ଦେଖନ୍ତୁ, ଆରାମରେ ଫୋନ୍ ଥୋଇ ହେଇଗଲା। ଏବେ ଆଉ ଫୋନ୍ ରଖିବା ଟେନସନ୍ ନାହିଁ। ଏବେ ଯିବା ନେକ୍ସଟ ଟିପ୍ସକୁ। ମୁଁ ଆଜି କିଛି ଭେସୁଙ୍ଗା ପତ୍ର ଆଣିଛି। ଏ ଭେସୁଙ୍ଗା ପତ୍ର ଆମେ କେମିତି ରଖିଲେ ବେଶୀ ସମୟ ରହିବ, ବେଶୀ ଦିନ ରହିବ? ମୁଁ ଏଇଠି ଦେଖନ୍ତୁ ଗୋଟେ ନ୍ୟୁଜ୍ ପେପର୍ ନେଲି, ଡବା ନେଲି, ଡବା ଭିତରେ ନ୍ୟୁଜ୍ ପେପର୍କୁ ରଖିଦେଲି ଆଉ ଏଇ ଭେସୁଙ୍ଗା ପତ୍ରକୁ ମୁଁ ଦୁଇଁକି ସବୁ ଗୋଟି ଗୋଟି କରିକି ସବୁ ତା ଦେହରେ ରଖିଦେଉଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ସବୁତକ ମୁଁ ପତ୍ରକୁ ସେଇଥିରେ ଡବାରେ ରଖିଦେଲି। ଆଉ ତାପରେ ମୁଁ କ'ଣ କରୁଛି? ଆଉ ଗୋଟେ ନ୍ୟୁଜ୍ ପେପର୍ ଆଣିବା। ଆଉ ଗୋଟେ ନ୍ୟୁଜ୍ ପେପର୍ ସେଇଭଳି ଆଣିକି ତା ଉପରେ ଦେଇଦେବା। ତାପରେ ଖାପ ଦେଇଦେବା ଭଲ ଭାବରେ। ତାପରେ ଆକୁ ନେଇକି ଫ୍ରିଜରେ ରଖିଦେବା।
ଏମିତି କଲେ ଆମର ଭେସୁଙ୍ଗା ପତ୍ର ବହୁତ ଦିନ ରହିପାରିବ। ନେକ୍ସଟ ଟିପ୍ସ ହେଲା ଲଙ୍କାକୁ ନେଇ। ଲଙ୍କା ଆମେ ଯେତେବେଳେ ଆଣୁଛେ, ବେଶୀ ଦିନ ରହୁନି, ଖତରା ହେଇଯାଉଛି। ପ୍ରଥମେ ଲଙ୍କାକୁ ଭଲ ଭାବରେ ଖରା ଦେଇକି ଶୁଖେଇ ନେବା ଆଉ ତାର ଡେମ୍ଫ ଗୁଡ଼ାକୁ ଏମିତି ଛଡ଼େଇ ନେବା। ତାପରେ ତାକୁ ଏମିତି ଡବା ଭିତରେ ରଖିଦେବା। ଖରା ଦେଇକି ଯଦି ଆପଣ ଲଙ୍କାକୁ ରଖିଥିବେ, ବହୁତ ଦିନ ରହିବ। ଆଉ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ଯଦି ଦେଇଦେଇଥିବେ ଆପଣ, ଲଙ୍କା ବହୁତ ଦିନ ରହିବ, କିଛି ବି ଖରାପ ହେବନି। ଭଲ ଭାବରେ ଏଇଭଳି ମିଶାଇ ଦେଇକି ଖାପ ଦେଇକି ରଖିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବେ ଏକ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।